ପାଟକୁରାରେ ଫାଟ କରୁଛି କିଏ? ପାଟକୁରାର ଅଧିକାରକୁ ଛଡ଼ାଇ ନେଉଛି କିଏ? ଜୟନ୍ତୀ ଦିବସ ପାଳିବା ବାହାନାରେ ଆଉ ପାଟକୁରା ବିଜେଡ଼ିରେ ଫାଟ ତିଆରି ହେଉନି ତ? ଏମିତି ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ବର୍ଷିଆନ ରାଜନେତା ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ଆଜି 86ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ରାଜନୀତିର ଭୀଷ୍ମ ବର୍ଷିଆନ ରାଜନେତା ତଥା ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କର ଆଜି 86ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ତେବେ ଏହି ଜୟନ୍ତୀ ପାଳନକୁ ନେଇ ପାଟକୁରାରୁ କେନ୍ଦ୍ରାପଡ଼ା ସବୁଠି ଚର୍ଚ୍ଚା। ସ୍ୱର୍ଗତ ବେଦୁବାବୁଙ୍କ ଜନ୍ମ ଜୟନ୍ତୀ ସମାରୋହ କାହିଁକି ହେଲାନି ପାଟକୁରାରେ? କିଏ ସାଜିଲା ବାଧକ? ପାଟକୁରାରେ ଜନ୍ମ ଜୟନ୍ତୀ ପାଳନ କରି ଦିଆଗଲାନି ନା ପାଟକୁରାରେ ନହେବା ପାଇଁ ରଚା ଯାଇଥିଲା ଷଡ଼ଯନ୍ତ୍ର? ତେବେ ଦଳ ଭିତରେ କିଏ ସେଇ ଗୃହଭେଦୀ ବିଭୀଷଣ? କାହିଁକି ପାଟକୁରାରେ ବିଜେଡି ଦଳର ମୁରବୀ କୁହାଯାଉଥିବା ବେଦୁବାବୁଙ୍କ ଜନ୍ମ ଜୟନ୍ତୀକୁ ବିରୋଧ କରାଗଲା ନା ପାଟକୁରାରେ ନହେବା ପାଇଁ ରଚା ଯାଇଥିଲା ଫ୍ରି ପ୍ଲାନ୍? ଯଦି ଘଟଣା ସତ ହୋଇଥାଏ ତେବେ ସାଂଘାତିକ। କେନ୍ଦ୍ରାପଡ଼ାର ବେଦୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନର ମୁଖ୍ୟ ନାୟକ କିଏ? ତେବେ ସବୁ ପରେ ବି ଏବେ ସବୁ ଘଟଣାର ମୁଖ୍ୟ କେନ୍ଦ୍ରବିନ୍ଦୁର ଚେହେରା ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ତଥା ବେଦପ୍ରକାଶ ଅଗ୍ରୱାଲାଙ୍କ ସ୍ମୃତି କମିଟିର ସଭାପତି ରାଜେଶ ଦାସଙ୍କର। ରାଜେଶ ଦାସ ଏ ନାଁ ବୋଧହୁଏ ପାଟକୁରା ଅଞ୍ଚଳରେ ବେଶ ଜଣାଶୁଣା ଥିଲା। ବେଦୁବାବୁଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ରର ଡୋରି ଥିଲା ରାଜେଶଙ୍କ ହାତରେ। ସବୁବେଳେ ସବୁ ସମୟରେ ରାଜେଶକୁ ଦେଖିବାକୁ ମିଳୁଥିଲା ବେଦୁବାବୁଙ୍କ ପାଖେ ପାଖେ। ଏମିତିକି ନିଜ ପୁଅ ଆସନରେ ରାଜେଶକୁ ବସାଇ ପାଟକୁରାର ଆଗାମୀ ପିଢ଼ିର ରାଜା କରି ମୁକୁଟ ପିନ୍ଧାଇବାକୁ ଲାଗି ପଡ଼ିଥିଲେ ବେଦୁବାବୁ। ହେଲେ ହଠାତ୍ ସବୁକିଛି ଘଟଣା ହୋଇଯାଇଥିଲା ଓଲଟପାଲଟ। 19 ନିର୍ବାଚନ ପୂର୍ବରୁ ପାଟକୁରାରୁ ମୁହଁ ଲୁଚାଇଥିଲେ ରାଜେଶ। ଧୀରେ ଧୀରେ ରାଜେଶ ଓ ପାଟକୁରା ବିଜେଡି ଭିତରେ କନ୍ଦଳ ଗନ୍ଧ ସାମ୍ନାକୁ ଆସିଲା, ଯାହା 2019 ନିର୍ବାଚନରେ ସ୍ପଷ୍ଟ ହେଲା। ରାଜେଶକୁ ଚାହୁଁନାହାନ୍ତି ବେଦୁବାବୁ। 19 ନିର୍ବାଚନରେ ବେଦୁଙ୍କ ସହ ଦେଖିବାକୁ ମିଳିଲାନି ଆଉ ପୋଷ୍ୟ ପୁତ୍ର ରାଜେଶଙ୍କ ଚେହେରା। ହେଲେ କାହିଁକି? ବେଦୁବାବୁଙ୍କ ବିଶ୍ୱାସରେ ରାଜେଶ ଏମିତି କି ବିଶ୍ୱାସଘାତକତା କଲେ ଯେ ବେଦୁବାବୁ ବାଧ୍ୟ ହେଲେ ରାଜେଶକୁ ନିଜ ପାଖରୁ ଦୂରାଇ ଦେବାକୁ? ଆଉ ଏହାରି ଭିତରେ ଆରମ୍ଭ ହୋଇଯାଏ 19 ନିର୍ବାଚନ। ସରିଥାଏ ନାମାଙ୍କନ ପତ୍ର ଦାଖଲ, ଜୋରଦାର ଚାଲିଥାଏ ପ୍ରଚାର ପ୍ରସାର। ଏହାରି ଭିତରେ ପାଟକୁରାରେ ଖେଳିଯାଏ ଏକ ଶୋକର ଛାୟା। ଅକାଳରେ ଚାଲିଯାଆନ୍ତି ବେଦପ୍ରକାଶ ଅଗ୍ରୱାଲା। ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁରବୀ ବିହୀନ ହୋଇପଡ଼ିଥିବା ପାଟକୁରାର ମଙ୍ଗ ଧରିବାକୁ ଅଣ୍ଟା ଭିଡ଼ନ୍ତି ରାଜେଶ। ବେଦୁଙ୍କ ଦେହାନ୍ତ ପରେ ପାଟକୁରାରେ ବିଧାୟକ ପ୍ରାର୍ଥୀ ରାଜେଶ ହେବେ ବୋଲି ପାଟକୁରାରେ ଖେଳିଯାଏ କାନ କୁହା କଥା। ଏଭଳି ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ପରେ ଚିଇଁକି ଉଠେ ବିଜେଡି ଶିବିର। ଗାଁଠୁ ସହର ସବୁଠି ଚାଲିଲା ସଭା ସମିତି। ସମସ୍ତଙ୍କ ମୁହଁରୁ ଶୁଭିଲା ସେଇ ଗୋଟିଏ କଥା, ଫିରିଙ୍ଗି ହଟାଅ। କେନ୍ଦ୍ରାପଡ଼ାରୁ ଆସି ପାଟକୁରାରେ ମୁଣ୍ଡ ପୁରାଇବାକୁ ରାଜେଶ କିଏ, ଯାହାକୁ ନେଇ ପାଟକୁରା ବିଜେଡିରେ ଚାଲିଲା ମାନସ ମନ୍ଥନ। ସାରା ରାଜ୍ୟ ଜାଣିଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତି ବି ସରଗରମ ହେଲା। ଆଉ ଠିକ୍ ଏହି ସମୟରେ ଆକ୍ସନ ମୁଡ୍କୁ ଆସିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦୁବାବୁଙ୍କ ଦେହାନ୍ତ ପରେ ପାଟକୁରାର ମଙ୍ଗ ଧରିବେ ପତ୍ନୀ ସାବିତ୍ରୀ ଅଗ୍ରୱାଲା ବୋଲି ପାୱାର କରିଡରରୁ କଥା ଖେଳିଯାଏ। ଆଉ କଥା ଦେଇଥିବା ନବୀନ ସାରା ରାଜ୍ୟକୁ ପ୍ରମାଣ କରି ଦେଖାଇଦେଲେ ଯେ ପାଟକୁରା ଉପରେ ଖୋଦ୍ ନବୀନଙ୍କ ହାତ ରହିଛି। ଆଉ ଏହାରି ଭିତରେ ନିର୍ଦ୍ୱନ୍ଦ୍ୱ ନିର୍ଭୟ ଭାବରେ ପାଟକୁରାର ଗଡ଼ ହାତାନ୍ତି ସାବିତ୍ରୀ ଅଗ୍ରୱାଲା। ଆଉ ଏହାରି ଭିତରେ ପୁଣି ଫାଇଦା ମାରିବାକୁ ଲାଗି ପଡ଼ନ୍ତି ରାଜେଶ। ସାବିତ୍ରୀଙ୍କୁ ପାଟକୁରାରେ ନଚା କଣ୍ଢେଇ କରି ନଚାଇବାକୁ ଲଗାଇ ଦିଅନ୍ତି ରାଜେଶ ଜାନଜିଗର। ହେଲେ ଏଥର ବି ଫେଲ୍ ମାରନ୍ତି ରାଜେଶ। ରାଜେଶଙ୍କର ସବୁ ଗୋଟି ଚାଳନା ପାଟକୁରା ବିଜେଡି ଶିବିରରେ ଧୋକା ଖାଇଗଲା। ରାଜେଶକୁ ମାତ୍ ଦେବା ପାଇଁ ସାମ୍ନାକୁ ଆସିଗଲେ ସାବିତ୍ରୀଙ୍କ ପୁଅ ବାବୁ ସଞ୍ଜୟ। ରୋଗିଣା ମାଙ୍କ ପରିଣତ ବୟସରେ ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର ନବୀନଙ୍କ ଭରସାକୁ ଜିତିବା ପାଇଁ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଗଲେ ପୁଅ ସଞ୍ଜୟ। ସଞ୍ଜୟଙ୍କ ଆବିର୍ଭାବ ପରେ ସାବିତ୍ରୀଙ୍କ ଶିବିରରୁ ଛତ୍ରଭଙ୍ଗ ଦିଅନ୍ତି ରାଜେଶ ଓ ତାଙ୍କ ସମର୍ଥକ। ହେଲେ ଆଜିର ଦୃଶ୍ୟ ପାଟକୁରାବାସୀଙ୍କୁ ପୁଣି ଅଡ଼ୁଆ ଘେରକୁ ଟାଣିଛି। ବିଶ୍ୱାସରେ ବିଷ ଦେଇଥିବା ରାଜେଶ କାହିଁକି ହଠାତ୍ ସଞ୍ଜୟଙ୍କୁ କୁଣ୍ଢାଇ ନେଲେ, ତାହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଟ ହୁଡ଼ିଲେ କି ସଞ୍ଜୟ, ସଞ୍ଜୟଙ୍କୁ ନିଜ ଚକ୍ରବ୍ୟୁହରେ ଛନ୍ଦି ଦେଲେ କି ରାଜେଶ, ଯାହା ସଞ୍ଜୟ ଏବେ ପରଖିବା ଦରକାର। ବାପାଙ୍କ ବିଶ୍ୱାସରେ ବିଷ ଦେଇଥିବା ରାଜେଶ ଏବେ ପୁଅଙ୍କୁ ବାଟ ଦେଖାଇବା ନାଁରେ ଛୁରାମାଡ଼ କରିବେ ନାହିଁ ତ? ଯାହା ଆଜିର କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବେଦୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ବାହାନାରେ ରାଜେଶ ଗୋଟି ଚଳାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ତ ସଞ୍ଜୟଙ୍କ ପାଇଁ ଗୋଟିଏ ରାସ୍ତା, ରାଜେଶ ଦେଖାଇଥିବା ରାଜା ସପନଠାରୁ ଦୂରେଇ ଯିବେ ନା ରାଜେଶଙ୍କ ଚକ୍ରବ୍ୟୁହରେ ପଡ଼ି ଛଟପଟ ହେବେ, ତାହା ଏବେ ସଞ୍ଜୟଙ୍କ ଉପରେ ନିର୍ଭର କରେ। ବେଳୁଥାଉଁ ସାବଧାନ ନହେଲେ ହୁଏତ ସଞ୍ଜୟଙ୍କ ପାଇଁ ରାଜନୀତି ବୁମେରାଙ୍ଗ ନ ହେବ ଯେ ଏକଥା କିଏ କହିବ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।